ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସାଲେବରଟ ଗାଁରୁ ନାବାଳିକା ଜନନୀ ରଣା ନିଖୋଜ ଘଟଣାରେ ସିନ୍ଧିକେଲା ପାଖ ଜଙ୍ଗଲରୁ ନାବାଳିକାଙ୍କର କଙ୍କାଳ ଉଦ୍ଧାର ହୋଇଛି। ଉକ୍ତ କଙ୍କାଳକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଇବ ପୋଲିସ। ତନ୍ତ୍ର ସାଧନାରୁ ଭଉଣୀକୁ ଭାଇ ଶୋଭାବନ ବଳି ପକାଇଛି ବୋଲି ସନ୍ଦେହ ଘନୀଭୂତ ହୋଇଛି। ବଳି ସନ୍ଦେହରେ ଅଟକ ଅଛି ଅଭିଯୁକ୍ତ ଭାଇ ଶୋଭାବନ। ସାଲେବରଟ ଗାଁର 12 ବର୍ଷ ବୟସ୍କା ଜନନୀ ରଣାକୁ ଗତ 24 ତାରିଖ ଦିନ ତାର ଭାଇ ଶୋଭାବନ ସାଇକେଲରେ ବସାଇ ନେଇଥିଲା। ପଡ଼ୋଶୀ ନୂଆପଡ଼ା ଜିଲ୍ଲାର ଘରଧରା ଗାଁକୁ କୋଠା କାମ ସକାଶେ ଭଉଣୀକୁ ଧରି ଯାଉଛି ବୋଲି କହିଥିଲା। ହେଲେ ସେହି ଦିନଠାରୁ ଜନନୀ ନିଖୋଜ ଥିଲା। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ବି ଜନନୀର କୌଣସି ସନ୍ଧାନ ମିଳିନଥିଲା। ଏନେଇ ଗ୍ରାମବାସୀ ଓ ପରିବାର 27 ତାରିଖରେ ସିନ୍ଧିକେଲା ଥାନାରେ ଅଭିଯୋଗ କରିଥିଲେ। ସେପଟେ ଶୋଭାବନ ବି ଭଉଣୀ ନିଖୋଜ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଲୋକଙ୍କର ସନ୍ଦେହ ଘନୀଭୂତ ହୋଇଥିଲା। ପୂର୍ବରୁ ଶୋଭାବନ 2018 ମସିହାରେ ନିଜ ମାମୁଁ ପୁଅ ଭାଇକୁ ବଳି ଦେଇ ଜେଲ୍ ଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିପାରି ନଥିବାରୁ ଗାଁ ଲୋକେ ଆନ୍ଦୋଳନ କରିଥିଲେ।